ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବାକୁ ବିଜେପି ନିଯୁକ୍ତ କଲା ଅବଜର୍ଭର। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନବନିର୍ବାଚିତ ବିଜେପି ବିଧାୟକଙ୍କ ସହିତ ବୈଠକ କରି ଏମାନେ ମୁଖ୍ୟମନ୍ତ୍ରୀ ବାଛିବେ। ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକ ଭାବେ ରାଜନାଥ ସିଂ, ବିନୋଦ ତାୱଡେ ଏବଂ ସରୋଜ ପାଣ୍ଡେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶ ପାଇଁ ମନୋହର ଲାଲ ଖଟ୍ଟର, କେ ଲକ୍ଷ୍ମଣ ଏବଂ ଆଶା ଲାକ୍ରା ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ୟନ୍ତ ଗୌତମଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପର୍ଯ୍ୟବେକ୍ଷକ କେବେ ନିଯୁକ୍ତ ହୋଇଗଲେ? ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏବେ ଦାୟିତ୍ୱ ଏମାନଙ୍କର କେମିତି ରହିବ ମୁଖ୍ୟମନ୍ତ୍ରୀ ବାଛିବାରେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ଡିସିସନ ହେଇଥିଲା ଏବଂ ତାପରେ ସନ୍ଧ୍ୟା ସୁଦ୍ଧା ଖବର ଆସିଲା ଯେ ତିନୋଟି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ ଏବଂ ତାପରେ ସେମାନେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଯିବେ, ସେଠାରେ ବିଧାୟକଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ତାପରେ ଏଲାନ ହେବ। ଯାହା ଜଣାପଡୁଛି, କାଲି ଏବଂ ପରଦିନ ଭିତରେ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ବିଧାୟକ ଦଳର ବୈଠକ ହବ। ଯେଉଁଭଳି ଭାବରେ ମଧ୍ୟପ୍ରଦେଶ ପାଇଁ ମନୋହର ଲାଲ ଖଟ୍ଟର ହୁଅନ୍ତୁ, କେ ଲକ୍ଷ୍ମଣ ହୁଅନ୍ତୁ, ଅଶୋକ କକ୍କଡ଼ ହୁଅନ୍ତୁ ବା ରାଜସ୍ଥାନ ପାଇଁ କେନ୍ଦ୍ରୀୟ ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ବିନୋଦ ତାୱଡେ ହୁଅନ୍ତୁ ବା ସରୋଜ ପାଣ୍ଡେ ହୁଅନ୍ତୁ ଏବଂ ଛତିଶଗଡ଼ ପାଇଁ ଯେମିତି ଆପଣ କହିଲେ ପ୍ରିୟରଞ୍ଜନ, ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ୟନ୍ତ ଗୌତମ, ଏମାନେ ନିଜ ନିଜ ଯୋଉ ଯୋଉ ରାଜ୍ୟ ପାଇଁ ସେମାନେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଛନ୍ତି, ସେମାନେ ସେଠାକୁ ଯିବେ, ବିଧାୟକଙ୍କ ମୁଡ ଜାଣିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ପାର୍ଟି ହାଇକମାଣ୍ଡକୁ ତାଙ୍କର ଦେବେ। ଏବଂ ଯାହା ଜଣା ପଡୁଛି, ଯେମିତି ରେସରେ ଯୋଉମାନେ ଅଛନ୍ତି ରାଜସ୍ଥାନରେ, ଯେମିତି ମଧ୍ୟପ୍ରଦେଶରେ 7 ଜଣରୁ ଉର୍ଦ୍ଧ୍ୱ, ରାଜସ୍ଥାନରେ 6 ଜଣରୁ ଉର୍ଦ୍ଧ୍ୱ ଏବଂ ଛତିଶଗଡ଼ରେ 4 ଜଣରୁ ଉର୍ଦ୍ଧ୍ୱ ନେତାମାନେ ଆସିକିରି ଚିଫ ମିନିଷ୍ଟର ପାଇଁ ସେମାନେ ଭେଟ କରୁଛନ୍ତି। ଜେପି ନଡ୍ଡାଙ୍କୁ ହୁଅନ୍ତୁ ବା ଗୃହମନ୍ତ୍ରୀଙ୍କୁ ହୁଅନ୍ତୁ, ବସୁନ୍ଧରା ରାଜେ ଯୋଉଭଳି ଭାବରେ ଦିଲ୍ଲୀରେ ଅଛନ୍ତି, ଜେପି ନଡ୍ଡାଙ୍କୁ ଭେଟିଛନ୍ତି, ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର, ଗୃହମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ସେପଟେ ଛତିଶଗଡ଼ରୁ ରେଣୁକା ସିଂ, ସିଏ ମଧ୍ୟ ଗତକାଲି ଆସି ଜେପି
ଏବଂ ଆଶୁତୋଷ, ଦିଲ୍ଲୀ ଦରବାରରେ ଯେଉଁ ଚଳଚଞ୍ଚଳ ଲାଗି ରହିଥିଲା, ଯେଉଁ ଆଶାୟୀ ମୁଖ୍ୟମନ୍ତ୍ରୀମାନେ ଯାଉଥିଲେ, ଯେ ଲବି କରୁଥିଲେ, ଗୋଟେ ଚିତ୍ର ସାମ୍ନାକୁ ଆସୁଥିଲା, ପାର୍ଟି ହାଇକମାଣ୍ଡକୁ ଭେଟୁଥିଲେ, ସେ କଥା ଏବେ ଘଟିବନି। ଏବେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନିଭାଇବେ, ବିଧାୟକମାନଙ୍କ ସହିତ ବସିବେ, ବିଚାର ବିମର୍ଶ କରିବେ, ଯାହା ନାହା ସାମ୍ନାକୁ ଆସିବ ତାକୁ ନେଇକି ପାର୍ଟି ହାଇକମାଣ୍ଡକୁ ଜଣାଇବେ ଯେ ଇଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କେମିତି ଦେଖୁଛନ୍ତି, ପୁରା ପ୍ରୋସେସ୍ ଲାଗିବାକୁ ଆଉ କେତେ ସମୟ ଲାଗିପାରେ? କ୍ଲାରିଟି ଭିଜନ କେବେ ସୁଦ୍ଧା ଗୋଟେ ମିଳିପାରେ?
ଦେଖନ୍ତୁ, କ୍ଲାରିଟି ଭିଜନ ନିଶ୍ଚିତ ଭାବରେ ଆଗାମୀ 48ରୁ 56 ଘଣ୍ଟା ଭିତରେ ହବାର ସମ୍ଭାବନା ରହିଛି। ବର୍ତ୍ତମାନ ରାୟପୁର, ଜୟପୁର ଏବଂ ଭୋପାଳକୁ ସବୁ କିଛି ଆଟେନସନ ସିଫ୍ଟ ହଉଛି। ବହୁତ ଜଲଦି ଆଜି କିମ୍ବା କାଲି ସକାଳୁ ଅଲଗା ଅଲଗା ରାଜ୍ୟ ପାଇଁ ଯୋଉ ପର୍ଯ୍ୟବେକ୍ଷକ ମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଯାଇକରି ପହଞ୍ଚିବେ, ସେଠାରେ ବିଧାୟକଙ୍କ ସାଙ୍ଗରେ କଥା ହେବେ, ବିଧାୟକ ଦଳ ମିଟିଂ ଡକେଇବେ ଏବଂ ତାପରେ ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଅବଜର୍ଭରଙ୍କର ରିପୋର୍ଟ ପାଇସାରିଲା ପରେ କିଏ କୋଉଠି ମୁଖ୍ୟମନ୍ତ୍ରୀ ହବ ସେଟା କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ ଭାବରେ ଡିସାଇଡ କରିବେ। ସେଥିପାଇଁ ମିନିମମ୍ 48ରୁ 56 ଘଣ୍ଟାର ସମୟ ଆହୁରି ବାକି ଅଛି। ସମସ୍ତଙ୍କ ମନରେ ବର୍ତ୍ତମାନ କିନ୍ତୁ ଯୋଉ ଯୋଉ ନେତାମାନେ ସେମାନେ ମୁଖ୍ୟମନ୍ତ୍ରୀ ପାଇଁ ନିଜକୁ ଦାବେଦାର ଭାବୁଛନ୍ତି, ସେମାନେ ଆସିକି ତାଙ୍କ ପ୍ରାରମ୍ଭିକ କଥା ଗୁଡିକ ଏଠି ପାର୍ଟିର ହାଇକମାଣ୍ଡକୁ କହିକି ଯାଇଛନ୍ତି, ନେତାମାନଙ୍କ ସାଙ୍ଗରେ ଭେଟ କରିକି ଯାଇଛନ୍ତି। ଯେମିତି ରେଣୁକା ସିଂ ଛତିଶଗଡ଼ ହୁଅନ୍ତୁ ବା ରମନ ସିଂ ହୁଅନ୍ତୁ, ମଧ୍ୟପ୍ରଦେଶର ଯୋଉ 3 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ ସେମାନେ ମଧ୍ୟ ଆସିଛନ୍ତି, ଭେଟିକି ଯାଇଛନ୍ତି। ରାଜସ୍ଥାନରୁ ମଧ୍ୟ ନେତାଙ୍କର ଭେଟ ଏଠାରେ ସରିଛି। ତ ଦିଲ୍ଲୀ ଦରବାରରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଆସିଥିଲେ ଏଠାରେ ଭେଟ କରିକି ଫେରିଛନ୍ତି ଏବଂ ଯୋଉ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ବର୍ତ୍ତମାନ ପର୍ଯ୍ୟବେକ୍ଷକଙ୍କର ହେଲା, ସେମାନେ ବର୍ତ୍ତମାନ ରାୟପୁର, ଜୟପୁର ଏବଂ ଭୋପାଳ ଯିବେ, ସେଠାରେ ବିଧାୟକ ଦଳଙ୍କ ସଙ୍ଗେ କଥା ହେବେ, ତାଙ୍କର ରିପୋର୍ଟ ଦେବେ ପାର୍ଟିର ଏଠି ସିନିୟର ଲିଡର ମାନଙ୍କୁ, ତାପରେ ନିଶ୍ଚିତ ଭାବରେ ନାମ ଘୋଷଣା କରାଯିବ।
କୋଉ କୋଉ ମାପକାଠିକୁ ନେଇକି, କୋଉ କୋଉ ମାପକାଠିକୁ ଆଧାର କରିକି ପର୍ଯ୍ୟବେକ୍ଷକ ମାନେ ନିଜ ଦାୟିତ୍ୱ ତୁଲାଇବେ, ନାଁ ଗୋଟେ ସାମ୍ନାକୁ ଆଣିବେ ଏବଂ ସେଇ ନାଁକୁ ପାର୍ଟି ହାଇକମାଣ୍ଡକୁ ଜଣାଇବେ? ମାପକାଠି ଏଠି ଆପଣ କ'ଣ ଦେଖୁଛନ୍ତି?
ମାପକାଠି ଯାହା ଜଣା ପଡୁଛି, ନିର୍ମଳ ଭାବମୂର୍ତ୍ତି ଥିବ। ଯେମିତି ରାଜସ୍ଥାନ କଥା ଯଦି ଆମେ ଦେଖିବା, ସେଠାରେ ଯୋଉଭଳି ଭାବରେ ରାଜପୁତ ଭୋଟ ହେଲା, ଜାଟ ଭୋଟ ହେଲା ବା ଦଲିତ ଭୋଟ ହେଲା, ସେ ସମୀକରଣଟାକୁ ନିଶ୍ଚିତ ଭାବରେ ରାଜସ୍ଥାନ ପାଇଁ ପାର୍ଟି ଦେଖୁଛି। ମହିଳାଙ୍କୁ ପ୍ରାଧାନ୍ୟ ଦେବାର ସମ୍ଭାବନା ରହିଛି। ମହିଳା ନିଶ୍ଚିତ ଭାବରେ ପ୍ରାଧାନ୍ୟ ପାଇବେ ବୋଲି ଯାହା ଆଶା କରାଯାଉଛି। ତାପରେ ଯୋଉଭଳି ଭାବରେ କଂଗ୍ରେସରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କର ଯୋଉ ଗଣ୍ଡଗୋଳ ଯୋଗୁଁ ଆଜି ପାର୍ଟି ହାର ସାମ୍ନା
ବିଲକୁଲ ଲୋକପ୍ରିୟତା କଥା କୁହନ୍ତୁ, ଶାସନ ଦକ୍ଷତା କୁହନ୍ତୁ ଏବଂ ଆଗକୁ ସାଧାରଣ ନିର୍ବାଚନ ରହିଛି, ଏଇସବୁ ମାପକାଠିକୁ ପୁଞ୍ଜି କରି ବା ଆଧାର କରି ପର୍ଯ୍ୟବେକ୍ଷକ ବିଚାର ବିମର୍ଶ କରିବେ ଏବଂ ନିଷ୍ପତ୍ତି ଯାହା ନେବେ ତାକୁ ପାର୍ଟି ହାଇକମାଣ୍ଡକୁ ଜଣାଇ ପାରିବେ, ଜଣାଇବେ। ତାପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ତିନି ହିନ୍ଦୀଭାଷୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଚେହେରା କିଏ ବା ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ତାହା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।